ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ। ମ୍ୟାଜିକ କାର୍ଡ, ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ କରିବ, ଆପଣମାନଙ୍କୁ ସଶକ୍ତ କରିବ। କେମିତି ସଶକ୍ତ କରିବ ମୁଁ କହିବି। ଏଇଟା କିଏ ପାଇବେ? +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏଥିରେ 100% ପିଲା, 100% ପିଲା ଏ ସ୍ମାର୍ଟ
ଆଜ୍ଞା, ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ହୋଇଥିବେ, ଆପଣଙ୍କୁ ତ ଜୁନିୟର ମାନଙ୍କୁ ଛଡ଼ା ଆଉ କୋଉଠୁ ବି ସମ୍ମାନ ମିଳୁନଥିବ। ଆଜ୍ଞା, ଖରାପ ଭାବନ୍ତୁନି ବା, ଆପଣଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମ୍ମାନ ମିଳିବ ଆଜ୍ଞା। ଫ୍ରିରେ ମୋବାଇଲ ରିଚାର୍ଜ ମଧ୍ୟ କରିଦେବେ ବା, ମଜା ନୁହଁ ଆଜ୍ଞା, ପୁରା ସତରେ। ଚାଲନ୍ତୁ ଟିକେ ଆଗକୁ ବଢ଼ିବା ଏବଂ ଟିକନିକ କରି ବୁଝିବା। ଆଜ୍ଞା, ରିସେଣ୍ଟଲି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡରେ ଏହି ସେବା ମିଳିବ ଆଜ୍ଞା, ବିଲକୁଲ ମିଳିବ ଆଜ୍ଞା। ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା ଏବଂ ଏହି ମ୍ୟାଜିକ୍ କାର୍ଡ ବିଷୟରେ ଏବଂ କେଉଁ ଛାତ୍ରମାନେ ଆପ୍ଲାଏ କରିପାରିବେ ଏବଂ ଅନ୍ୟ ସମସ୍ତ ତଥ୍ୟ ଜାଣିବା। ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାରେ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଖେଳ କରିଦେଉଛନ୍ତି ଆଜ୍ଞା। ଆଜ୍ଞା, ପୂର୍ବରୁ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଆରମ୍ଭ କରିଥିଲେ ଆଜ୍ଞା, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୌଣସି ଯୋଜନା ନଥିଲା। କିନ୍ତୁ ଏବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏକ କାର୍ଡ ଯୋଜନା ଆରମ୍ଭ କରିଛନ୍ତି ଆଜ୍ଞା, ଯାହାର ନାମ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଆଜ୍ଞା। ଆଜ୍ଞା, ଓଡ଼ିଶା ସରକାରଙ୍କ ହିସାବରେ ଏହି କାର୍ଡ ଏକ ପାସପୋର୍ଟଠୁ କମ୍ ନୁହେଁ ଆଜ୍ଞା। ଆଜ୍ଞା, ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସମ୍ପୂର୍ଣ୍ଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଜ୍ଞା। ଏହି କାର୍ଡରେ ଷ୍ଟୁଡେଣ୍ଟ ମାନଙ୍କର ଏକାଡେମିକ, ପର୍ସନାଲିଟି, ଦକ୍ଷତା ବିକାଶ ଏବଂ ଯୁବକମାନଙ୍କର ଆଜ୍ଞା, ଯୁବକ ଅର୍ଥାତ୍ ଷ୍ଟୁଡେଣ୍ଟ ମାନେ ବା, ଏହି ଷ୍ଟୁଡେଣ୍ଟ ମାନଙ୍କର ରୋଜଗାରକୁ ସୁଗମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ସେମାନଙ୍କୁ ଆଗକୁ ବଢ଼ିବାକୁ ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବାକୁ ସକ୍ଷମ ହେବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କୁହାଯାଇଛି। ଏବଂ ସରକାରଙ୍କ ହିସାବରେ ଏହା ଏକ ପଏଣ୍ଟ ଆଧାରିତ ସ୍ମାର୍ଟ କାର୍ଡ ହେବ, ଯାହା ଷ୍ଟୁଡେଣ୍ଟମାନଙ୍କ ଶିକ୍ଷାଗତ ଯୋଗ୍ୟତା, ସୃଜନଶୀଳତା, କ୍ରୀଡ଼ାରେ ସଫଳତା ଏବଂ ସାମାଜିକ ତଥା ସମ୍ପ୍ରଦାୟ କାର୍ଯ୍ୟ ଦୃଷ୍ଟିରୁ ଛାତ୍ରଙ୍କ ପ୍ରତ୍ୟେକ ଯୋଗଦାନକୁ ଏକ ସମ୍ମାନଜନକ ମୂଲ୍ୟ ଦିଆଯିବ ବୋଲି କୁହାଯାଇଛି। ସେହିଭଳି ଓଡ଼ିଶା ସରକାର ନିକଟରେ ପ୍ରକାଶ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି କାର୍ଡ ବିଭିନ୍ନ କାର୍ଯ୍ୟକଳାପ ଏବଂ ପାରାମିଟର ମାଧ୍ୟମରେ ଅର୍ଜନ ହୋଇଥିବା ପଏଣ୍ଟ ଉପରେ ଆଧାରିତ ହେବ ଏବଂ ଷ୍ଟୁଡେଣ୍ଟମାନଙ୍କ ପ୍ରେଜେଣ୍ଟ ଅନୁଯାୟୀ, ଛାତ୍ରମାନଙ୍କ ପ୍ରଦର୍ଶନ ଅନୁଯାୟୀ ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ଲେଭେଲ ହିସାବରେ ଡେଭଲପ୍ କରାଯିବ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଏହି କାର୍ଯ୍ୟ ଅର୍ଥାତ୍ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ ବସ୍ ଏବଂ ଟ୍ରେନରେ ଡିସକାଉଣ୍ଟ ଏବଂ ମୋବାଇଲ ଫୋନରେ ରିଚାର୍ଜ ଏବଂ data recharge, WiFi, e library, online academic ପାଠ୍ୟକ୍ରମ, ପର୍ସନାଲିଟିସ୍ ଡେଭଲପମେଣ୍ଟ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ ସହିତ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ସୁବିଧା ମିଳିବ। ଆଜ୍ଞା, ବୁଝିଲେ ନା, ଭୋଟ ପାଇଁ ଆପଣଙ୍କ ଫୋନର ରିଚାର୍ଜ ମଧ୍ୟ ନବୀନ ସରକାର କରିଦେବେ ଆଜ୍ଞା। ଏବଂ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏକ ପ୍ରକାରର ପ୍ଲାଟଫର୍ମ ନିର୍ମାଣ କରିବ ଏବଂ ସମ୍ଭାବ୍ୟ ନିଯୁକ୍ତି କମ୍ପାନୀଗୁଡ଼ିକ ସହିତ ଡାଟା ବାଣ୍ଟିବା ଏବଂ ଶିଳ୍ପ ଦକ୍ଷତା ସହିତ ଯୋଗାଯୋଗ ମାଧ୍ୟମରେ ସେମାନଙ୍କୁ ଚାକିରି ଏବଂ ପ୍ଲେସମେଣ୍ଟ ସୁଯୋଗ ସହିତ ସଜାଇବା, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଏକୀକରଣ କରିବା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉଦ୍ୟୋଗୀ ହେବାକୁ ଉତ୍ସାହିତ କରିବ ବୋଲି ସରକାରଙ୍କ ଦ୍ୱାରା କୁହାଯାଇଛି। ଏବଂ 5T chairperson V K Pandian ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ କାର୍ଡର ପଞ୍ଜୀକରଣ ଅର୍ଥାତ୍ ଆପ୍ଲାଏ ପ୍ରକ୍ରିୟା ମାର୍ଚ୍ଚ 20, 2024ରେ ଆରମ୍ଭ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 15, 2024 ତାରିଖରେ କାର୍ଡକୁ ବଣ୍ଟନ କରାଯିବ। ଏହି ପଏଣ୍ଟ ସିଷ୍ଟମରେ ଅନ୍ତର୍ଭୁକ୍ତ ବିଭିନ୍ନ କାର୍ଯ୍ୟକଳାପ ଉପରେ ସରକାର ଛାତ୍ର ଓ ଶିକ୍ଷକମାନଙ୍କଠାରୁ ଅଧିକ ଇନପୁଟ ନେବେ। କାର୍ଡ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ହେବ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଯୋଗଦାନ ଏବଂ ସଶକ୍ତିକରଣ ଦିଗରେ ଏକ ରିଭଲ୍ୟୁସନାରୀ ରୂପ ନେବ। ଏବଂ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ସମସ୍ତ ଫ୍ୟାସିଲିଟିସ୍ କଥା କହିଲେ, ଏକାଡେମିକ୍ କାର୍ଯ୍ୟ ଦକ୍ଷତା ଉପରେ ଆଧାର କରି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏହି କାର୍ଡ ଦିଆଯିବ ଏବଂ ଅପଗ୍ରେଡ୍ କରାଯିବ। କାର୍ଡ ଗୁଡ଼ିକ ସମ୍ଭାବ୍ୟ ନିଯୁକ୍ତିଦାତାମାନଙ୍କ ସହିତ ଛାତ୍ରମାନଙ୍କ ସମସ୍ତ ତଥ୍ୟ ବାଣ୍ଟି ଚାକିରି ପ୍ଲେସମେଣ୍ଟକୁ ସୁଯୋଗ ସହିତ ସହଜ କରାଇବ। ଏବଂ ସ୍ୱୟଂ ସ୍କିମ୍ ପରି ପଦକ୍ଷେପ ମାଧ୍ୟମରେ ଉଦ୍ୟୋଗୀ ଛାତ୍ରଛାତ୍ରୀମାନେ ଉତ୍ସାହ ଏବଂ ପ୍ରାଥମିକ ଲୋନ୍ସ ମଧ୍ୟ ପାଇପାରିବେ। ଏବଂ କାର୍ଡ ଗୁଡ଼ିକ ଏକ୍ସଟ୍ରା ସୁବିଧା ପ୍ରଦାନ କରିବ, ଯେପରିକି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଭଡ଼ା ଉପରେ ଡିସକାଉଣ୍ଟ ଏବଂ ଫୋନର ରିଚାର୍ଜ ଏବଂ ଯଦି ଡାଟା ସରିଗଲେ ମଧ୍ୟ ଏହି କାର୍ଡ ଆପଣଙ୍କୁ ହେଲ୍ପ କରିବ। ବିଲକୁଲ ଆଜ୍ଞା, ଯଦି ଆପଣଙ୍କର ଡାଟା ମଧ୍ୟ ସରିଯାଉଛି, ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ।
ରହିଲୁ ଆଜ୍ଞା, ପୁଣି ଦେଖା ହବା ନେକ୍ସଟ ଭିଡିଓ ମାଧ୍ୟମରେ। ଏବଂ ଭିଡିଓଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ କହିଦେବେ। ଏବଂ ଆଗକୁ ମଧ୍ୟ ଏହି ଓଡ଼ିଆ ଆଜ୍ଞା ସହ ଯୋଡ଼ି ରହିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।